ଦେଖନ୍ତୁ, ସରକାରଙ୍କ ପାଖରେ ଆଜି ଓଡ଼ିଶା ପ୍ରଦେଶରେ କେତେ ଚାଷୀ ଅଛନ୍ତି ସେ ଡାଟାବେସ୍ ନାହିଁ। ଆଜି ଓଡ଼ିଶା ପ୍ରଦେଶର ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ କେମିତି ପାଇବେ ସେଥିପାଇଁ ସରକାର ଯତ୍ନ ନେଇପାରୁନାହାନ୍ତି। ଲୋକେ 1200 ଟଙ୍କା, 1250 ଟଙ୍କାରେ ବିକୁଛନ୍ତି, 500 ଟଙ୍କା କମ୍ରେ। ଆଜି ଯେଉଁ କଥା ଡ୍ରାମା, ରାଜନୈତିକ ଡ୍ରାମା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକି, ନବୀନ ପଟ୍ଟନାୟକ ସେମିତି ସବୁବେଳେ କରନ୍ତି। ତେଣୁକରି ଓଡ଼ିଶା ପ୍ରଦେଶର ଚାଷୀ ଜାଣିଛନ୍ତି ଭଲ ଭାବରେ। ତେଣୁକରି ଯେଉଁ 400 କୋଟିରୁ 1600 କୋଟିକୁ ବୃଦ୍ଧି କରିଛନ୍ତି ତାଙ୍କର ଯେଉଁ ପାଣ୍ଠିକୁ, ଏ ସରକାରଙ୍କ ପାଖରେ ତାଙ୍କ ବଜେଟ୍ର ପ୍ରୋଭିଜନିଂ କ'ଣ ଅଛି ସେ କଥା ରାଜ୍ୟ ସାରା ସବୁ ଲୋକ ଜାଣିଛନ୍ତି। 91,000 କୋଟି ଟଙ୍କା ଋଣଗ୍ରସ୍ତ ଗୋଟେ ସରକାର, ଏଠି ସରକାର ଦେବାଳିଆ ଅବସ୍ଥାକୁ ପହଞ୍ଚିବାକୁ ବସିଲେଣି। ମୋ କହିବା କଥା ହେଲା ଯେ ଏଠି ଯେଉଁ ରାଜ୍ୟ ସରକାର ଯେଉଁ ରାଜନୈତିକ ଡ୍ରାମା କରୁଛନ୍ତି ଚାଷୀଙ୍କୁ ନେଇକି, ସେ ରାଜନୈତିକ ଡ୍ରାମା କରିବା ବନ୍ଦ କରନ୍ତୁ। ଅନ୍ତତଃ ଚାଷୀ ସମାଜ ପାଇଁ ଏଭଳିଆ ଦୁର୍ଭାଗ୍ୟଜନକ ଖେଳ ଖେଳିବା, ତାଙ୍କର ସେଣ୍ଟିମେଣ୍ଟ ସହିତ ତାଙ୍କ ପ୍ରତି ସମ୍ବେଦନଶୀଳତା ନ ଦେଖାଇବା ରାଜ୍ୟ ସରକାରଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆଣିବ। ରାଜ୍ୟ ସରକାର ସେଇଟା ଜାଣିପାରୁନାହାନ୍ତି ବୋଧହୁଏ। ମୋ କହିବା କଥା ହେଲା ଯେ ଇଏ ଯେଉଁ ରାଜନୈତିକ ଡ୍ରାମା ଅନ୍ତତଃ ସେ କରନ୍ତୁ, ବିଭିନ୍ନ କ୍ଷେତ୍ରରେ ତ ରାଜନୈତିକ ଡ୍ରାମା କରୁଛନ୍ତି, କିନ୍ତୁ ଅନ୍ତତଃ ଚାଷୀମାନଙ୍କୁ ନେଇକି ରାଜନୈତିକ ଡ୍ରାମା ନ କରିବାକୁ ଆମେ ସରକାରଙ୍କୁ ଅନୁରୋଧ ବି କରୁଛୁ, ଚେତାବନୀ ବି ଦେଉଛୁ। ଚାଷୀଙ୍କ ପାଇଁ ସମ୍ବେଦନଶୀଳତା ଦେଖାଇବାର ଆବଶ୍ୟକତା ଅଛି ଏବଂ ଯଦି ସରକାରଙ୍କର ବାସ୍ତବରେ କିଛି ସେଥିପାଇଁ ଅଛି, ସହାନୁଭୂତି ଅଛି, ପ୍ରଥମେ ସର୍ବନିମ୍ନ ସହାୟକ ମୂଲ୍ୟ କେମିତି ଚାଷୀ ପାଇବ, ଓଡ଼ିଶା ପ୍ରଦେଶର ଖରିଫ ଫସଲ ଯେଉଁ ବିଭିନ୍ନ ମଣ୍ଡିରେ ଯାଇକି ପଡ଼ିକି ରହୁଛି ତାର କେମିତି ଠିକ୍ ଢଙ୍ଗରେ ତାକୁ ନେଇକି ଯିବେ, ମିଲର କେମିତି କିଣିବେ ଏବଂ ମିଲର ଯେମିତି ନେବେ ଏବଂ ସରକାର ସେ ଧାନ କିଣିବେ, ସେ ବାବଦରେ ସରକାର ଯତ୍ନବାନ ହୁଅନ୍ତୁ। ଅର୍ଥ ତ ନାହିଁ, ସିଧାସଳଖ ଭାବରେ ରାଜ୍ୟ ଏକ ଦେବାଳିଆ ସ୍ଥିତିକୁ ପହଞ୍ଚିବାକୁ ଯାଉଛି। ଇଏ କହୁଛନ୍ତି ଯେଉଁ FRBM principle କଥା କହୁଛନ୍ତି, FRBM ପ୍ରିନ୍ସିପୁଲକୁ ଆଖି ଆଗରେ ରଖିକି 91,000 କୋଟି ଟଙ୍କା ତୁମେ ଋଣ କରି ସାରିଲଣି। ମାର୍ଚ୍ଚ ସୁଦ୍ଧା ତୁମେ 91,000 କୋଟି ଟଙ୍କା ଋଣ କରୁଛ। ଆଗାମୀ ଦିନରେ ଯେଉଁ ସରକାର ଆସିବ ତା ପାଇଁ ତୁମେ ଏକ ଧ୍ୱସ୍ତ ଅର୍ଥନୀତି ଛାଡ଼ିକି ଏଠୁ ଯିବ। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଅପରିଣାମଦର୍ଶୀ ଭଳିଆ ଯେଉଁ ବିଭିନ୍ନ ପାଣ୍ଠି, ଯେଉଁ ପାଣ୍ଠିର ଯୋଜନାର ସୁଫଳ ଅନ୍ତତଃ ସାଧାରଣ ଲୋକ ପାଇବେନି, ଚାଷୀ ପାଇବେନି, ଅନ୍ୟମାନେ ପାଇବେ ନାହିଁ, ସେଭଳିଆ ଅପରିଣାମଦର୍ଶୀ ଭାବରେ ଏବେ କରୁଛନ୍ତି କେବଳ ନିର୍ବାଚନଟା କେମିତି ଜିତିଯିବୁ। ତେଣୁକରି ଏଇ ଯେଉଁ ଅପରିଣାମଦର୍ଶିତା ଅନ୍ତତଃ ବନ୍ଦ କରନ୍ତୁ। ଯେଉଁ କଥା କହିବା କଥା, ଆଜି ପର୍ଯ୍ୟନ୍ତ ତମେ କେଉଁ ସେକ୍ଟରରେ ଶିକ୍ଷକ କୁହନ୍ତୁ, ଅଧ୍ୟାପକ କୁହନ୍ତୁ, ତାଙ୍କର ଯେଉଁ ବାସ୍ତବରେ ତାଙ୍କ ସେ ଅଧ୍ୟାପକମାନଙ୍କୁ ବି ଗୋଟେ ବିଭ୍ରାନ୍ତ କଲେ ଏଥିରେ, ଯେଉଁମାନେ ବାସ୍ତବରେ କେତେ ଜଣ ଅଧ୍ୟାପକଙ୍କୁ ତମେ ସେଥିରେ ବେନିଫିଟ୍ ଦେଉଛ, ବାସ୍ତବରେ ଲମ୍ବା ସମୟ ଧରିକି ଯେଉଁ ଯେଉଁ ଉଦ୍ଦେଶ୍ୟରେ ସେମାନେ ନେଇକି ଆନ୍ଦୋଳନ କରିଛନ୍ତି ସେଥିରୁ ଗୋଟିଏ ବିନ୍ଦୁ ବି ତମେ ତାରୁ ପୂରଣ କରିପାରୁନ। ତେଣୁକରି ଅନ୍ତତଃ ସେଇଭଳିଆ ବିଭ୍ରାନ୍ତ କରିବା ବନ୍ଦ କରନ୍ତୁ ଏବଂ ଯେଉଁ ମିଛରେ ଯେଉଁ ପ୍ରୋଭିଜନିଂ ପରେ ପ୍ରୋଭିଜନିଂ କରୁଛନ୍ତି, ଆର୍ଥିକ ବ୍ୟବସ୍ଥା ଠିକ୍ ନାହିଁ, କିନ୍ତୁ ଇଏ ଯାତ୍ରା କରିବା ନିହାତି ପକ୍ଷରେ ବନ୍ଦ ହେବା ଦରକାର ଅଛି। ମୁଁ ଭାବୁଛି ରାଜ୍ୟ ସରକାର ଚେତିବେ ଏବଂ ଓଡ଼ିଶା ପ୍ରଦେଶର ଅର୍ଥନୀତିକୁ ଠିକଣା ରାସ୍ତାରେ ଚଲେଇବା ପାଇଁ ଯାହା ଆବଶ୍ୟକତା ଅଛି ସେ କଥା କରିବେ ଏବଂ ସାଇମଲ୍ଟାନିୟସଲି ଆଜି ସରକାର ତାଙ୍କର ସମ୍ବେଦନଶୀଳତା ଚାଷୀ ସମାଜ ପାଇଁ, ଅନ୍ୟ ସମାଜ, ଅନ୍ୟ ଯେଉଁମାନେ ଆଜି ଆନ୍ଦୋଳନରତ ଅଛନ୍ତି ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସମ୍ବେଦନଶୀଳତା ଦେଖାଇବାର ଆବଶ୍ୟକତା ଅଛି। ସରକାର ଚାହିଁଲେ ସେ କଥା ହେବ, କିନ୍ତୁ ଆମେ ଏତିକି ଆର୍ଥିକ ବ୍ୟବସ୍ଥା କରିଦେଲୁ, ସେଇଆ କରିଦେଲୁ, ଏଇଆ କରିଦେଲୁ କହିକି ଯେଉଁ ଫମ୍ପା ଢୋଲ ପିଟିବାର ଯେଉଁ ନବୀନ ବାବୁ ଲାଗିଛନ୍ତି ସେଇଟା ବନ୍ଦ କରନ୍ତୁ।